ମିଛ କଥା କହୁ ତୁଇ ବଡ଼ ମିଛୁଆ, ମିଛ କଥା କହୁ ତୁଇ ବଡ଼ ମିଛୁଆ, ତୋ କଥାରେ ବାଇଶ ନାହିଁ ସାରା ଦୁନିଆ। ଲାଲ ଶାଢ଼ୀ, ଛଙ୍କା ଶାଢ଼ୀ ପିନ୍ଧିଛୁ।
ଉତ୍କଳୀୟ ସଂସ୍କୃତି ଓ ପରମ୍ପରା ତଥା ଗଣପର୍ବ ରଜ ପାଇଁ ଉତ୍ସବ ମୁଖର ହୋଇଛି ସାରା ଓଡ଼ିଶା। ବେଶ୍ ଧୁମଧାମରେ ରଜ ପାଳୁଛନ୍ତି ଓଡିଶାବାସୀ। ସେହିଭଳି ଭାବରେ ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହର ଡିସିବିଏଲ୍ କଲୋନୀରେ କୁମାରୀ ଓ ମହିଳାଙ୍କୁ ନେଇ 3 ଦିନ ଧରି ରଜ ପାଳନ କରାଯାଇଛି। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ବେଶ୍ ଧୁମଧାମରେ ପାଳନ କରିଥାନ୍ତି ରଜ ପର୍ବ। ରଜର ଶୁଭ ଅବସରରେ ଶ୍ରୀମତୀ ସଞ୍ଜୁଶ୍ରୀ ଡାଲମିଆଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି ରଜର ଏକ ଅଭିନ୍ନ କାର୍ଯ୍ୟକ୍ରମ। ପ୍ରଥମେ କାର୍ଯ୍ୟକ୍ରମ ସ୍ଥଳୀକୁ ସମୂହ ଶଙ୍ଖ ନାଦ ଓ ହୁଳହୁଳି ସହ ସୁସଜ୍ଜିତ ବ୍ୟାଟେରୀ ଗାଡ଼ିରେ ଡିସିବିଏଲ୍ କଲୋନୀ ପରିକ୍ରମା କରିଥିଲେ। ଏହାପରେ ସ୍ଥାନୀୟ ଶ୍ରୀ ଜଗନ୍ନାଥ ମନ୍ଦିରରେ ପୂଜାର୍ଚ୍ଚନା କରି ଆୟୋଜିତ ଦୋଳି ପଡ଼ିଆରେ ଏକତ୍ରିତ ହୋଇ ହସ ଉଲ୍ଲାସ ସହ ରଜଦୋଳି ଖେଳିଥିଲେ। ଏହା ସହ ବିଭିନ୍ନ ପ୍ରକାରର ପିଠା ମିଠା ଓ ରଜପାନ ଖାଇବାର ଅପୂର୍ବ ଦୃଶ୍ୟ ଦେଖିବାକୁ ମିଳିଥିଲା।
ମୋ ନାଁ ହେଲା ରାଧାରାଣୀ ପଟ୍ଟନାୟକ। ମୁଁ ଓସିଏଲ୍ର କର୍ମଚାରୀ, ଧ୍ୟାନଚାନ୍ଦ ଦାସ ପଟ୍ଟନାୟକଙ୍କର ଧର୍ମପତ୍ନୀ। ସମସ୍ତଙ୍କୁ ଜୟ ଜଗନ୍ନାଥ। ଏ ହେଉଛି ରଜ ପର୍ବ। ଏଇ ରଜ ପର୍ବ 3 ଦିନ ଧରି ପାଳନ ହେଇଥାଏ। ଆଉ ଆମର ଏଇ ଯେଉଁ ରଜ ପର୍ବଟି ଏ ଧରାପୃଷ୍ଠରେ ଜଗତର ନାଥ ଜଗନ୍ନାଥ, ଯିଏକି ଆମର ବଡ଼ ଠାକୁର, ତାଙ୍କର ନିର୍ଦ୍ଦେଶ ବିନା କୌଣସି କାମ ସମ୍ପୂର୍ଣ୍ଣ ହୁଏ ନାହିଁ। ଗଛର ପତ୍ର ମଧ୍ୟ ହଲେ ନାହିଁ। ତେଣୁ ଏଇ ଆମେ ଆଜି ଯେଉଁ 12 ମାସରେ 13 ପର୍ବ ପାଳନ କରିଛୁ, ଏଇଟା ହେଲା ଆମର ଜଗନ୍ନାଥ ସଂସ୍କୃତିର ଆସିଅଛି। ଆମ ଓଡ଼ିଶାର ଗଣମାନେ, ଲୋକମାନେ ନିଜକୁ ଗର୍ବିତ ଅନୁଭବ କରିବା ଉଚିତ ଯେ ଆମ ଏଇ ମାଟିର ଦେବତା ହେଉଛନ୍ତି ଜଗନ୍ନାଥ। ଏହାର ପାଣି ପବନ ସବୁକିଛି ଆଧ୍ୟାତ୍ମିକ ଆଉ ଭାଇଚାରା। ଏଇଠାରେ ଆମ ଓଡ଼ିଶାରେ ପୁରା ଭାଇଚାରାର ସମ୍ପର୍କ ରହିଛି। ଏଇ 3 ଦିନ ଯେଉଁ ରଜ ପାଳନ ହୁଏ, ରଜ ହେଲା ଗଣପର୍ବ। ଏଠାରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକତ୍ରିତ ହୋଇଥାନ୍ତି ଆଉ ଆନନ୍ଦ ଉଲ୍ଲାସିତ ହୋଇ ଏଇ ରଜକୁ ପାଳନ କରିଥାନ୍ତି। ଏଇ ରଜରେ ଝିଅ, ବୋହୂ, ବୁଢ଼ା ବୁଢ଼ୀ ସମସ୍ତେ, ଯିଏକି ଆସୁନା କାହିଁକି, ସମସ୍ତେ ଆସି ଏଇ ପର୍ବରେ ସାମିଲ ହେଇଥାନ୍ତି। ସମସ୍ତେ ନୂଆ କପଡ଼ା ପିନ୍ଧିଥାନ୍ତି। ଆଉ ଏଇ ରଜର ବିଶେଷତ୍ୱ ହେଲା ଖାଇବା। ଖାଇବା ହେଉଛି ପିଠା ପଣା ସବୁକିଛି, ସରବତ, ତା ଛଡ଼ା ମାଛ ମାଂସ, ରଜ ପାନ ଆଉ ବାଗୁଡ଼ି ଖେଳ, ବୋହୂ ଚୋରି ଖେଳ। ଏଠି ବୋହୂ ଆଉ ଝିଅ କିଛି ତଫାତ୍ ନଥାଏ। ସମସ୍ତେ ଏକତ୍ରିତ ହୋଇ ଆନନ୍ଦିତ ଅନୁଭବ କରନ୍ତି। ସମସ୍ତଙ୍କର ଗୋଡ଼ରେ ଲାଲି ଅଳତା ଥାଏ।
ମୁଁ ସଞ୍ଜୁଶ୍ରୀ ଡାଲମିଆ, ଶ୍ରୀଯୁକ୍ତ ଅଶ୍ୱିନୀ ଡାଲମିଆଙ୍କର ସହଧର୍ମିଣୀ। ଡାଲମିଆ ଭାରତ ସିମେଣ୍ଟରେ ଫିନାନ୍ସ ଡିପାର୍ଟମେଣ୍ଟର ଇଡି। ରଜ ବିଷୟରେ କହି, ଓଡ଼ିଶାର ଗଣପର୍ବ ହେଉଛି ରଜ। ଆମେ ବିଗତ 12 ବର୍ଷ ହେଲା ଏଠି ରଜ ପର୍ବ ପାଳନ କରି ଆସୁଛୁ। ଆଉ ନା, କାର୍ଯ୍ୟକ୍ରମ ତ ଅଲଗା, କିନ୍ତୁ ରଜ ହେଉଛି କ'ଣ, ଆକାଶ ସହିତ ଧରିତ୍ରୀର ମିଳନ ହୁଏ ବର୍ଷା ମାଧ୍ୟମରେ। ଆଉ ଯେ ସେତେବେଳେ ପୃଥିବୀ ହେଇଯାଏ ରଜସ୍ୱଳା। ସେଥିପାଇଁକା ଓଡ଼ିଶାରେ ଝିଅ ଆଉ ସ୍ତ୍ରୀ ଲୋକମାନଙ୍କୁ ଧରିତ୍ରୀ ମା ସହିତ ତୁଳନା କରି ରଜ ପର୍ବ ପାଳନ କରାଯାଇଥାଏ। ଆଉ ଆମ ପୁରୀ ଶ୍ରୀକ୍ଷେତ୍ର ପୁରୀ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ମଧ୍ୟ ରଜ ପର୍ବ ପାଳନ କରାଯାଏ। ଭୂଦେବୀ ଆଉ ଶ୍ରୀଦେବୀ ସେମାନେ ରଜ ପର୍ବ ପାଳନ କରିଥାନ୍ତି। ତ ଏଇଟା ହେଉଛି ଆମର ଓଡ଼ିଶାର ପାରମ୍ପରିକ ପର୍ବ, ଓଡ଼ିଶାର ସ୍ୱାଭିମାନର ପର୍ବ, ଓଡ଼ିଶାର ଆତ୍ମ ଅଭିମାନର ପର୍ବ ଗଣପର୍ବ। ଆଉ ଦେଖିବାକୁ ଗଲେ ଏ ଯେଉଁ ଆଜିର ଯେଉଁ ସମସ୍ତେ କହୁଛନ୍ତି ନାରୀ ସଶକ୍ତିକରଣ, ରଜ ପର୍ବ ଓଡ଼ିଶାରେ ନାରୀ ସଶକ୍ତିକରଣର ପ୍ରଥମ ନିଦର୍ଶନ।
ସେ ବିଷୟରେ ଆଉ କିଛି କହିବେ, ଆମ ନାରୀ ସଶକ୍ତିକରଣ ଆଉ ନାରୀ
ନାରୀ ସଶକ୍ତିକରଣ ଆମ ଓଡ଼ିଶାରେ ତ କେଉଁ ଯୁଗରୁ ରହିଆସିଛି। ଆଜି ଯେଉଁଟା ସମାଜରେ ଦେଖାଯାଉଛି, ନାରୀମାନଙ୍କୁ ଆମ ସମାଜରେ ସଦାବେଳେ ଓଡ଼ିଶାରେ ନାରୀ ଜାତିକୁ ପ୍ରାଧାନ୍ୟ ଦିଆଯାଏ ଓ ସମ୍ମାନ ମଧ୍ୟ ଦିଆଯାଏ। ଘରର ସେ ହେଉଛି ଗୃହକର୍ତ୍ରୀ, ସେ ହେଉଛି ସ୍ୱାମୀର ସହଧର୍ମିଣୀ, ସେ ହେଉଛି ଗୃହଲକ୍ଷ୍ମୀ। ଏଇଆ ତ ଆଉ କ'ଣ।
ରାଜଗାଙ୍ଗପୁରରୁ ସରୋଜ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।